ବିକେ ହରିପ୍ରସାଦ ଆସିଲେ ଜିତେନ୍ଦ୍ର ସିଂ। ଓଡିଶା ପ୍ରଭାରୀ ଭାବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଜିତେନ୍ଦ୍ର ସିଂଙ୍କୁ ଓଡିଶା ଦାୟିତ୍ୱ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ, ବିଜେପୁର ଉପନିର୍ବାଚନରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ତଥା ବାରମ୍ବାର ରାଜ୍ୟ ନେତାଙ୍କ ଅଭିଯୋଗ ପରେ ଶେଷରେ ବିକେ ହରିପ୍ରସାଦଙ୍କୁ ପରିବର୍ତ୍ତନ କରାଗଲା ବୋଲି କୁହାଯାଉଛି। ସେପଟେ ଜିତେନ୍ଦ୍ର ସିଂ ହେଉଛନ୍ତି ରାହୁଲଙ୍କ ଟିମ୍ରେ ୟଙ୍ଗ ଚେହେରା। ପ୍ରସାଦଙ୍କୁ ହଟାଇବା ପାଇଁ ବିଧାୟକ ଗୋଷ୍ଠୀ ଦାବି କରିବା ପରେ ଜିତେନ୍ଦ୍ର ସିଂ ଓ ତାଙ୍କ ଟିମ୍ ଓଡ଼ିଶା ଆସିଥିଲେ ଆଉ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେଇଥିଲେ। ସେହି ଆଧାରରେ ତାଙ୍କୁ ଏହି ଦାୟିତ୍ୱ ମିଳିଥାଇପାରେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ଦୂର କରିବା, ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ଓ କଂଗ୍ରେସ ଛାଡୁଥିବା ନେତାଙ୍କୁ ଦଳରେ ରଖିବା ଜିତେନ୍ଦ୍ରଙ୍କ ପାଇଁ ପ୍ରାଥମିକ ଭାବେ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ହରିପ୍ରସାଦଙ୍କ ପରିବର୍ତ୍ତନ ପରେ ଏବେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଭାଗ୍ୟକୁ ନେଇ ବି କଳ୍ପନା ଜଳ୍ପନା ଲାଗି ରହିଛି।
ଜିତେନ୍ଦ୍ର ସିଂଙ୍କୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଯେ ସେ କଂଗ୍ରେସକୁ ଆହୁରି ସୁଦୃଢ଼ ସଂଗଠିତ କରିବା ପାଇଁ ଉଦ୍ୟମ କରିବେ ଏବଂ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ଆବଶ୍ୟକ ତା ସେ ନିଶ୍ଚିତ ଭାବରେ ନେବେ।
ତାଙ୍କର ସବୁ ଲିଡରଙ୍କ ସହିତ, ଓଡ଼ିଶାର ସମସ୍ତ ନେତାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିଛି, ସମ୍ମାନଜନକ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ତାଙ୍କର ଅଛି। ଆଉ ଜଣେ ସମର୍ପିତ ବ୍ୟକ୍ତି, କମିଟେଡ୍ ବ୍ୟକ୍ତିତ୍ୱ।
ଯେଉଁ ଲୋକମାନେ ଆଶା କରୁଥିଲେ, ଦାବି କରୁଥିଲେ, ବିଧାୟକମାନେ ବି ମଧ୍ୟ କହୁଥିଲେ ବା ପ୍ରହରୀ ଦିଆଯାଉ ଏବଂ ତାହା ବି ସମ୍ଭବ ହେଲା। ଓଡ଼ିଶାର କଂଗ୍ରେସ ସାଙ୍ଗଠନିକ ବ୍ୟବସ୍ଥା ବହୁଳ ଭାବରେ ସୁଧୁରିବ।
ସେପଟେ କଂଗ୍ରେସ ଆପଣାଇଛି ନୂଆ ଫର୍ମୁଲା। ସାଧାରଣ ନିର୍ବାଚନ ପୂର୍ବରୁ କିଏ କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବେ ସେ ନେଇ ଏବେଠୁ ପ୍ରାର୍ଥୀ ଚୟନ ଆରମ୍ଭ କରିଛି କଂଗ୍ରେସ। ମାଲକାନଗିରିର କାଲିମେଳାରେ ଚାଲିଛି କର୍ମୀ ସମ୍ମିଳନୀ। ଆଉ ସର୍ବସମ୍ମତିକ୍ରମେ ମାଲା ମାଢ଼ୀଙ୍କୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ମାଲକାନଗିରି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯିବ ବୋଲି ଘୋଷଣା କରାଯାଇଛି। ଏହାପରେ ଚିତ୍ରକୋଣ୍ଡା ଏବଂ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ବି ଦଳ ଆଗୁଆ ପ୍ରାର୍ଥୀ ଘୋଷଣା କରିବ ବୋଲି କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି। ତେବେ ଏହା କେବଳ ପ୍ରଦୀପଙ୍କ ସଂସଦୀୟ କ୍ଷେତ୍ର ପାଇଁ ଫର୍ମୁଲା ନା ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀ ପାଇଁ ଲାଗୁ ହେବ, ତା ବି ବଡ଼ ପ୍ରଶ୍ନ।
ପ୍ରାର୍ଥୀ ଚୟନ ଆମର ଶେଷ ହେଇଛି, ଆମର ରିଜଲ୍ୟୁସନ୍ ପାସ୍ ହେଇଛି। ୟାକୁ ଆମେ ପ୍ରଦେଶ କଂଗ୍ରେସ କମିଟିକୁ ପଠାଇବୁ ତାକୁ ଅନୁମୋଦନ କରିବା ପାଇଁ। ଆମେ ଯଦି ଗୋଟିଏ ବର୍ଷ ଆଗରୁ ପ୍ରାର୍ଥୀ ଆମେ ଚୂଡ଼ାନ୍ତ କରି ସେମାନଙ୍କୁ କହିଦେଉ ଯେ ଆପଣ ପ୍ରାର୍ଥୀ ହେବେ, ତାହେଲେ ଆମର ସଂଗଠନୀୟ କାର୍ଯ୍ୟକ୍ରମ ଏବଂ ବିଜୟ ହେବାର ଆଶା ସମ୍ଭାବନା ବହୁତ ଭାବରେ ବଢ଼ିଯିବ।
କ୍ରମାଗତ ଦୁର୍ବଳ ହୋଇଚାଲିଥିବା କଂଗ୍ରେସକୁ ନୂଆ ପ୍ରଭାରୀ ଓ ନୂଆ ଫର୍ମୁଲା କେତେ ସବଳ କରିପାରୁଛନ୍ତି ତା ଉପରେ ନଜର।